ଆଜି ଆମେ ବଟା ମସଲା ଦେଇ ସ୍ପେଶାଲ କାଶ୍ମୀରୀ ଚିକେନ ବନେଇବା। ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଆସିଛି, ଟେକ୍ସଚର୍ ମଧ୍ୟ ବହୁତ ଭଲ ଆସିଛି, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚିକେନ ବନେଇବା ପାଇଁ ମୁଁ ଏଠି 750 ଗ୍ରାମର ଚିକେନକୁ ଏପରି ଧୋଇକି ସଫା କରି ନେଇଛି। ଏଠି ମୁଁ କିଛି ବି ମ୍ୟାରିନେସନ୍ କରୁନି, କିଛି ବି ୟୁଜ୍ ବି ମସଲା କରୁନି। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ପିଆଜକୁ ଏହିପରି ଚପ୍ କରି ନେଇଛି। ଦୁଇଟି ଟମାଟୋକୁ ମଧ୍ୟ ମୁଁ ଏହିପରି ଫାଳ କରି ରଖିଛି। ଆକୁ ଆମେ ପେଷ୍ଟ କରିବାନି, ଏହିପରି ଗୋଟା ୟୁଜ୍ କରିବା ତରକାରୀରେ। କିଛି ମସଲାକୁ ମୁଁ ପେଷ୍ଟ କରିନେବି ଏଠି, ସେଥିପାଇଁ କିଛି ଅଦାକୁ ମୁଁ ଏଠି କାଟିକି ରଖିଛି। ଦୁଇଟି ଶୁଖିଲା ଲଙ୍କା ୟୁଜ୍ କରୁଛି, କିଛି ରସୁଣକୁ ଏହିପରି କାଟିକି ରଖିଛି। ଚାଲନ୍ତୁ ତାକୁ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ ଏବେ ଆମର ପେଷ୍ଟ ବନେଇକି ରେଡ଼ି ହେଇସାରିଲାଣି। ଏଥିରେ ଶୁଖିଲା ଲଙ୍କା ଦିଆହେଇଛି, ସେଥିପାଇଁ କଲର୍ ରେଡ଼୍ ଆସିଛି। ଚିକେନ ତରକାରୀ ମୁଁ ପ୍ରେସର୍ କୁକର୍ରେ ବନାଉଛି, ସେଥିପାଇଁ ଗୋଟେ ପ୍ରେସର୍ କୁକର୍ ରଖି ମୁଁ ସେଠି ଅଧା କପ୍ରୁ ଟିକେ କମ୍ ତେଲ ଦେଇଦେଉଛି। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଭଲ ଭାବରେ ତାତି ଆସିଲାଣି। ମୁଁ ଏଠି ଦୁଇଟି ଗୁଜୁରାତି, 2 ଖଣ୍ଡ ଡାଲଚିନି ଦେଇଦେଉଛି। ଡାଲଚିନି ଭଲ ଭାବରେ ଫୁଟି ଆସିଲାଣି। କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ପିଆଜକୁ ଏଠି ଦେଇଦେବା। ପିଆଜକୁ ଦେଇସାରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଜଷ୍ଟ ସାଲୋ ଫ୍ରାଏ କରିନେବି, ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ, ଭାଜିବିନି। ଏଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସାଲୋ ଫ୍ରାଏ ହେବା ଯାଏ ମୁଁ ଭଲ ଭାବରେ ଭାଜି ସାରିଲାଣି। ଦେଖିପାରୁଥିବେ କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଯେଉଁ ଚିକେନ୍ ଧୋଇକି ରଖିଥିଲେ ସବୁ ଚିକେନ୍କୁ ଏଠି ଦେଇଦେବା। ଏଠି ମୁଁ ସବୁ ଚିକେନ୍କୁ ଦେଇସାରିଲାଣି। ଏବେ ଲୋ ଟୁ ମିଡ଼ିୟମ୍ ରଖି ଏହିପରି ଚିକେନ୍କୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ ଚିକେନ୍ର କଲର୍ ମଧ୍ୟ ଟିକେ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଯେହେତୁ ମୁଁ ଚିକେନ୍କୁ ମ୍ୟାରିନେସନ୍ କରିନଥିଲି, ଏବେ ଆମେ ସବୁ ହଳଦୀ ଗୁଣ୍ଡ, ଲୁଣକୁ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଲୁଣ ୟୁଜ୍ କରୁଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ଦେଇସାରି ୟାକୁ ଟିକେ ଭଲ ଭାବରେ 2 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖି ଭାଜି ନେବା। ଦେଖିପାରୁଥିବେ ଆମ ଚିକେନର କଲର୍ ଟିକେ ଟିକେ ଚେଞ୍ଜ ହେବାକୁ ଆସିଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ରଖି ୟାକୁ ଟିକେ କଭର୍ କରିନେବା। କଭର୍ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ଯାଏ ଛାଡ଼ିଦେବା। ଏଠି ମୋର ଗୋଟେ ହୁଇସିଲ୍ ଆସି ସାରିଲାଣି। ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି। ସାଙ୍ଗେ ସାଙ୍ଗେ ପ୍ରେସର୍ କୁକର୍ରୁ ଆମେ ପ୍ରେସର୍ କାଢ଼ି ନେବା। ଏଠି ଭଲ ଭାବରେ ପ୍ରେସର୍ କାଢ଼ି ହେଇସାରିଲାଣି। ଦେଖିପାରୁଥିବେ ଚିକେନ୍ ଆମର ଟିକେ 50%ରୁ ଟିକେ ଅଧିକା ସିଝି ଯାଇଛି। କଲର୍ ମଧ୍ୟ କେତେ ଭଲ ଆସିଛି, ଅଏଲ୍ ମଧ୍ୟ ବାହାରି ସାରିଲାଣି। ଏଇ ଟାଇମ୍ରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମୁଁ ଏଠି ମସଲାରେ ଶୁଖିଲା ଲଙ୍କା, ଅଦା, ରସୁଣ ୟୁଜ୍ କରିଛି, ଆଉ କିଛି ବି ୟୁଜ୍ କରିନି। ଦେଇସାରି 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବରେ କଷି ନେବା। ଏଠି ଆମେ ଶୁଖିଲା ଲଙ୍କା ୟୁଜ୍ କରିଥିଲେ, ସେଥିପାଇଁ କଲର୍ ରେଡ଼୍ ଆସିଛି। ଦେଖିପାରୁଥିବେ ମୁଁ ସବୁ ଜିନିଷକୁ ଦେଇସାରି ଭଲ ଭାବରେ ଟିକେ ମିଶାଇ ନେଇ ସାରିଲାଣି। ଏବେ ଆମେ ତରକାରୀ ଫୁଟିବା ପାଇଁ ଏହିପରି ଛାଡ଼ିଦେବା। ଥରେ ଏହି ୟୁନିକ୍ ଷ୍ଟାଇଲରେ ନିଶ୍ଚୟ ଚିକେନ୍ ତରକାରୀ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ସବୁଦିନ ଗୋଟେ ପ୍ରକାର ବନାଉଛନ୍ତି, ଥରେ ଏହି ପ୍ରକାର ବନେଇକି ଖାଆନ୍ତୁ। ଏଠି ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇସାରି ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବରେ କଷି ନେବା। ଏଠି ମୁଁ ଟମାଟର ପ୍ୟୁରି ୟୁଜ୍ କରୁନି, ଆପଣ ଚାହିଁଲେ ପ୍ୟୁରି ମଧ୍ୟ ୟୁଜ୍ କରିପାରିବେ। ଏଠି ଭଲ ଭାବରେ କଷି ସାରିଲାଣି। ଅଧ ଚାମଚରୁ ଟିକେ ଅଧିକା ମୁଁ ଏଠି ଚିକେନ୍ ମସଲା ଦେଇଦେଉଛି। ଚିକେନ୍ ମସଲା ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବି। ଦେଖିପାରୁଥିବେ ତରକାରୀର କଲର୍ ବା ଗ୍ରେଭି କେତେ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ଆମେ 2 ମିନିଟ୍କୁ ଥରେ ଟିକେ କଷି ନେବା, ଯେପରି ତଳେ ମସଲା ଲାଗିବନି।
ସବୁବେଳେ ଆପଣ ତ ଚିକେନ୍ ତରକାରୀ ବନେଇ ଖାଉଛନ୍ତି, ଥରେ ଏହିପରି ୟୁନିକ୍ ଷ୍ଟାଇଲରେ ଚିକେନ୍ ବନାନ୍ତୁ। ଆଶା କରିବି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ଆମେ ଗ୍ରେଭି ପାଇଁ 2 ଚାମଚରୁ ଟିକେ ଅଧିକା ମୁଁ ଏଠି ପାଣି ଦେଇଦେଉଛି। ଦେଖିପାରୁଥିବେ, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପାଣି ଦେବେ। ଆପଣ ଯଦି ଅଧିକା ଗ୍ରେଭି ଚାହୁଁଛନ୍ତି, ଟିକେ ଅଧିକା ପାଣି ଦେଇପାରିବେ, ନହେଲେ କମ୍ ଗ୍ରେଭି ହେଲେ 2 ଚାମଚ ପାଣି ଦେଲେ ବି ଚଳିବ। ସେତିକି ପାଣି ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବେ। ଏବେ ମୁଁ କଭର୍ କରିଦେବି। ଏଠି ଆମେ ହୁଇସିଲ୍ ଦେବାନି, ବାସ୍ କଭର୍ କରି ଘୋଡ଼େଇକି ରଖିଦେବା, ଯେମିତି ଆମର ଚିକେନ୍ ତରକାରୀଟି ଫୁଟି ଆସିବ। ଦେଖିପାରୁଥିବେ, ମୁଁ ଏଠି କଭର୍ କାଢ଼ି ଦେଇଛି। କେତେ ଭଲ ଭାବରେ ଆମ ଚିକେନ୍ ତରକାରୀ ବନିକି ରେଡ଼ି ହେଇ ଆସିଲାଣି। ଏଠି କାଟିକି ରଖିଥିବା କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କାକୁ ଏଠି ଆମେ ଦେଇଦେବା। କଞ୍ଚା ଲଙ୍କା ଯଦି ପଛରେ ଦେଉଛନ୍ତି, ବହୁତ ଭଲ ଟେଷ୍ଟ ଆସିଥାଏ। ସବୁ ଜିନିଷକୁ ଦେଇସାରି ମୁଁ ଭଲ ଭାବରେ ଟିକେ ମିଶାଇ ନେବି। ତରକାରୀ ଫୁଟିବା ପାଇଁ ଆମେ 2 ମିନିଟ୍ ଏହିପରି ଛାଡ଼ିଦେବା। ଏଠି ଆମର 2 ମିନିଟ୍ ହେଇସାରିଲାଣି। ଏବେ ଆମର ଚିକେନ୍ ତରକାରୀ ପୁରା ବନିକି ରେଡ଼ି ସରିଲାଣି। ମୁଁ ଏଠି ଫ୍ଲେମ୍ ଅଫ୍ କରିଦେଉଛି। ଆପଣ ଥରେ ଏହିପରି ୟୁନିକ୍ ଷ୍ଟାଇଲରେ ଚିକେନ୍ ତରକାରୀ ବନେଇ ଖାଆନ୍ତୁ। ଏହା ବହୁତ କମ୍ ଟାଇମ୍ରେ ବନିଯାଇଥାଏ ପ୍ରେସର୍ କୁକର୍ରେ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।